ଶ୍ରାବଣ ମାସର ଷଷ୍ଠ ସୋମବାରରେ ବଡ଼ବିଲ ସହରରେ କାଉଡ଼ିଆଙ୍କ ବିଶାଳ ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଆଜି ଶୈବ ଭକ୍ତ ତଥା କାଉଡ଼ିଆଙ୍କ ବିଶାଳ ଶୋଭାଯାତ୍ରା କରାଯିବାର ଦେଖିବାକୁ ମିଳିଥିଲା। ଆଜି ପବିତ୍ର ଶ୍ରାବଣ ମାସର ଷଷ୍ଠ ସୋମବାର ଅବସରରେ ବଡ଼ବିଲ ପୌରାଞ୍ଚଳରେ ପୁରୁଷ ଓ ମହିଳାଙ୍କୁ ନେଇ କାଉଡ଼ିଆଙ୍କ ଏକ ବିଶାଳ ଶୋଭାଯାତ୍ରା ବଡ଼ବିଲ ପୌରାଞ୍ଚଳ 12 ନମ୍ବର ୱାର୍ଡସ୍ଥିତ କାରୋ ନଦୀରେ ପୂଜାର୍ଚ୍ଚନା ଓ ଆଳତି କରିଥିଲେ। ତତ୍ପରେ ପାଖାପାଖି 4 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିଶାଳ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରି ନଦୀରୁ ଜଳ ଧରି ଦୁଇଟି ବିଶାଳ ବାହୁଙ୍ଗିରେ ଉଭୟ ପୁରୁଷ ଓ ମହିଳା ନିଜ ନିଜର ଜଳ କଳସ ବାନ୍ଧି ହାତରେ ତ୍ରିଶୂଳ ଧରି ମହାଦେବଙ୍କ ନାମ ଭଜି ଭଜି ନୃତ୍ୟ କରି ବଡ଼ବିଲ ସହର ପରିକ୍ରମା କରି ପାଖାପାଖି 10 କିଲୋମିଟର ଦୂରତ୍ୱ ପଦଯାତ୍ରା କରି ସୁଦୂର ଠାକୁରାଣୀ ଜଙ୍ଗଲଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ଥିବା ଦେବାଧିଦେବ ମହାପ୍ରଭୁ ମହାଦେବ ବାବା ଜଟେଶ୍ୱରଙ୍କ ମନ୍ଦିରକୁ ଯାଇ ଜଟେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥିଲା। କାଉଡ଼ିଆଙ୍କ ଏହି ଶୋଭାଯାତ୍ରାରେ ଅନେକ ସଂଖ୍ୟାରେ ଶୈବଭକ୍ତ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ଶଙ୍କର ହର ହର।